ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅନ୍ତର୍ଗତ ବରିଗାଁ ଗ୍ରାମରେ 3 ବର୍ଷର ଜସ୍ମିତ ପନକା ଉପରେ ହତ୍ୟା ଉଦ୍ୟମ ଘଟିଥିବା ଘଟଣା ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସକାଳ 9ଟା ସମୟରେ ନିଜ ଘର ବାରଣ୍ଡାରେ ଖେଳିବା ବେଳେ ଏହି ଶିଶୁପୁତ୍ର ଉପରେ ଆକ୍ରମଣ ହୋଇଥିଲା। ସୂଚନା ଅନୁସାରେ, ଶିଶୁର ପଡ଼ୋଶୀ ମିଥୁଲା ପନକା ପ୍ରଥମେ ଜସ୍ମିତକୁ ଧରି ତାଙ୍କ ପଡ଼ୋଶୀ ତୁଳସୀ ପନକାଙ୍କ ଘରକୁ ନେଇଥିଲେ। ସେଠାରେ ଶିଶୁ ଖେଳୁଥିବା ସମୟରେ ସେହି ଗ୍ରାମର 37 ବର୍ଷୀୟ ଡମୁ ପନକା ହଠାତ୍ ଘରକୁ ପ୍ରବେଶ କରି ଶିଶୁକୁ ଜୋରଦାର ଟାଣି ଘର ବାହାରକୁ ନେଇ ଆସିଥିଲେ। ତାପରେ ରାସ୍ତାଘାଟରେ ଶିଶୁକୁ ଦୁଇ ଗୋଡ଼ ଧରି ଉପରକୁ ଉଠାଇ ଜୋରରେ ଫିଙ୍ଗିବା ସହ କଚାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହି ନିର୍ମମ ଆକ୍ରମଣରେ 3 ବର୍ଷର ଜସ୍ମିତ ଗୁରୁତର ଆହତ ହୋଇ ମୂର୍ଚ୍ଛିତ ଅବସ୍ଥାରେ ଭୂଇଁରେ ପଡ଼ିଥିବା ବେଳେ ପରିବାର ପକ୍ଷରୁ ଉତ୍କଣ୍ଠା ଶିଶୁକୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଘଟଣାକୁ ନେଇ ପୀଡ଼ିତ ଶିଶୁର ବାପା ଅରୁଣ ପନକା ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶିଶୁ ପୁଅ ମାନସିକ ଓ ଶାରୀରିକ ଅବସ୍ଥା ଗୁରୁତର ଥିବାରୁ ଉମରକୋଟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।